ଦ୍ରୌପଦୀ ମୁର୍ମୁ ଏହି ନାଁଟି ଓଡ଼ିଶା ପାଇଁ ଗୌରବ, କାରଣ ସେ ହେଉଛନ୍ତି ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏ ଶବ୍ଦଟି ଯେତେ ଭାରି ଲାଗୁଥିଲେ ବି ତାଙ୍କୁ ଦେଖିଲେ ଲାଗେ ନାହିଁ, କାରଣ ତାଙ୍କ ଜୀବନଶୈଳୀ ପୁରା ଭିନ୍ନ। ଦେଖିବାକୁ ଯେତେ ସାଧାରଣ ଚାଲିଚଳଣି, ବ୍ୟବହାର ମଧ୍ୟ ଠିକ୍ ସେମିତି। ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସତ୍ତ୍ୱେ ବି ତାଙ୍କ ଜୀବନଶୈଳୀରେ ସେମିତି କିଛି ଆସିନି ପରିବର୍ତ୍ତନ। ନା ଅଛି ମନରେ ଅହଙ୍କାର, ନା ଗର୍ବ। ଆଜି ବି ତାଙ୍କ ଭିତରେ ଏକ ସରଳ ବା ଅମାୟିକ ବ୍ୟବହାର ଦେଖିବାକୁ ମିଳୁଛି। ଏବେ ଓଡ଼ିଶାକୁ ତାଙ୍କର ତୃତୀୟ ଗସ୍ତ ହୋଇଥିବା ବେଳେ ତାଙ୍କ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାକୁ ଏ ହେଉଛି ପ୍ରଥମ ଗସ୍ତ। ଅନେକଙ୍କ ମଧ୍ୟରେ ଏକଥା ମଧ୍ୟ ଉଙ୍କି ମାରୁଥିଲା ଯେ ସେମାନେ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିପାରିବେନି, କାରଣ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ। କିନ୍ତୁ ତାକୁ ଭୁଲ ପ୍ରମାଣିତ କରିଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ପାଇଁ ବିଛାଯାଇଥିବା ରେଡ୍ କାର୍ପେଟରେ ନଯାଇ ତାଙ୍କୁ ଦେଖିବାକୁ ଅପେକ୍ଷା କରିଥିବା ହଜାର ହଜାର ସାଧାରଣ ଜନତା ପାଖକୁ ଯାଇଥିଲେ ସେ ଏବଂ ଲୋକଙ୍କ ହାଲଚାଲ ମଧ୍ୟ ପଚାରି ବୁଝିଥିଲେ। ପରେ ସେ ରାଇରଙ୍ଗପୁରରେ ଥିବା ନିଜ ସ୍କୁଲ ଏସ୍ଏଲ୍ସକୁ ଯାଇ ସେଠାରେ ସ୍ୱାମୀ ଓ ଦୁଇ ପୁଅଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ପରେ ଆଦିବାସୀଙ୍କ ପୂଜାର ଆସ୍ଥାନ ଗୋସାଣୀକୁ ମଧ୍ୟ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ବି କରିଥିଲେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ଅନେକ ସ୍ଥାନୀୟ ନେତା ସାମିଲ ହୋଇଥିଲେ। ପାରମ୍ପରିକ ଶୈଳୀରେ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ ଜିଲ୍ଲାବାସୀ, ଯେଉଁଠି ଦେଖିବାକୁ ମିଳିଥିଲା ଆଦିବାସୀ ପରମ୍ପରାର ଝଲକ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।